ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ। ଟଙ୍କା ଲୋଭ ମଣିଷକୁ ଅନ୍ଧ କରାଇ ଦେଇଛି। ନିଜର ଦରକାର ଲାଗି ଅସହାୟଙ୍କୁ ମଧ୍ୟ ନ ଛାଡ଼ି ଲୁଟୁଛନ୍ତି ଲୁଟେରା। ବୟସର ଅପରାହ୍ନରେ ପହଞ୍ଚିଥିବା ଜଣେ ବୟସ୍କ ଲୋକ ଲୁଟ୍ର ଶିକାର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପଳାଶପୁର ଅଞ୍ଚଳରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଥାଉ କି ଗଙ୍ଗାପୁର ଗ୍ରାମର ଉଦୟ ସାହୁ, ବୟସ 70 ଛୁଇଁଲାଣି, ଆଖିକୁ ଟିକେ ଝାପ୍ସା ବି ଦେଖାଗଲାଣି। ତେବେ ସେ ଗତକାଲି କାଳିଆ ଟଙ୍କା 5000 ନେଇ ଆସୁଥିବା ବେଳେ ପଳାଶପୁର ଛକରେ କିଛି ଦୁର୍ବୃତ୍ତ ତାଙ୍କଠାରୁ ଅସଲି ଟଙ୍କା ନେଇ ନକଲି ନୋଟ୍ ଦେଇ ଚମ୍ପଟ ମାରିଛନ୍ତି। ତେବେ ଉଦୟଙ୍କ ପାଖରେ ଥିବା ଟଙ୍କା ନକଲି ବୋଲି ଜାଣିବା ପରେ ତାଙ୍କ ମୁଣ୍ଡରେ ଏକ ପ୍ରକାର ଚଡ଼କ ପଡ଼ିଲା ଭଳି ସେ ମନେ କରିଛନ୍ତି। ସେ ଯେ ବି ହଉ, ଯିଏ ଏଭଳି କାମ କରିଛି ତାକୁ ଧର୍ମ ବି ସହିବନି ବୋଲି ଗାଁ ଲୋକେ କଥା ହେଉଛନ୍ତି। ଜଣେ ଅସହାୟ ଲୋକଙ୍କୁ ଠକିବା ଅତି ନିନ୍ଦନୀୟ ଘଟଣା ଅଟେ। ତେବେ ପୋଲିସ ଖବର ପାଇବା ପରେ ଘଟଣାର ତଦନ୍ତ ଜାରି ରଖିଛି। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।